ମଦଭାଟି ଖୋଲିବାକୁ ବିରୋଧ କରି ଶହ ଶହ ମହିଳା ପୁରୁଷ ଜିଲ୍ଲାପାଳଙ୍କ ଅଫିସକୁ ଆସି ଦାବିପତ୍ର ଦେଇଛନ୍ତି। ଭେଡେନ ବ୍ଲକ ରେଶମ ପଞ୍ଚାୟତର ଇଛାପଦର ଏବଂ ନନ୍ଦିନୀପୁର ଗ୍ରାମରେ ନୂତନ ଭାବେ ଦେଶୀ ମଦ ବ୍ରାଞ୍ଚ ଭାଟି ନିର୍ମାଣ ହୋଇଛି। ଯେଉଁ ସ୍ଥାନରେ ମଦଭାଟି ଖୋଲା ହେଉଛି, ପାଖରେ ସରକାରୀ ସ୍କୁଲ ଅଛି, ମନ୍ଦିର ଅଛି ଏବଂ ମୁଖ୍ୟ ରାସ୍ତା ହୋଇଥିବାରୁ ଶହ ଶହ ଛାତ୍ରଛାତ୍ରୀମାନେ ଏବଂ ସର୍ବସାଧାରଣ ଲୋକେ ଯାତାୟାତ କରିଥାନ୍ତି। ଯଦି ମଦଭାଟି ଖୋଲାଯାଏ, ତାହେଲେ ମଦ ପିଇ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟ କରିବେ, ଯାହାକି ପାଖ ଗ୍ରାମର ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅର୍ଥନୀତି ପ୍ରଭାବିତ ହେବ। ଏଣୁ ଏହି ପ୍ରଶାସନ କାହିଁକି ମଦଭାଟି ଏବଂ କାହା ସ୍ୱାର୍ଥ ପାଇଁ ଖୋଲିଛି ବୋଲି ପ୍ରଭାବିତ ହେବାକୁ ଥିବା ମହିଳାମାନେ ପ୍ରଶ୍ନ କରିଛନ୍ତି। ନିଶାଦ୍ରବ୍ୟ ବନ୍ଦ କରିବା ପାଇଁ ସରକାର ସ୍କୁଲ, କଲେଜ ଏବଂ ଗ୍ରାମ ଗ୍ରାମରେ ସଚେତନ କରୁଛନ୍ତି, ହେଲେ ଆମକୁ କ'ଣ ବର୍ବାଦ କରିବା ପାଇଁ ମଦଭାଟି ଖୋଲାଯାଉଛି କି ବୋଲି ଯୁକ୍ତି କରିଛନ୍ତି ଏବଂ ତୁରନ୍ତ ଏହାର କାର୍ଯ୍ୟ ବନ୍ଦ ନ କରାଗଲେ ଆମେ ସେହି ତିଆରି ହେଉଥିବା ମଦଭାଟି ଭାଙ୍ଗିବା ପାଇଁ ବାଧ୍ୟ ହେବୁ ବୋଲି ଲିଖିତ ଭାବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଉତ୍ତମ ବାଗ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ସୁବର୍ଣ୍ଣ ନାୟକ, ତହସିଲଦାର ଭେଡେନଙ୍କୁ ଦାବିପତ୍ରରେ ଉଲ୍ଲେଖ କରି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ମହିଳାମାନେ ଲଳିତା ପ୍ରଧାନ, ସୁରେନ୍ଦ୍ରୀ ପ୍ରଧାନ, ଲଳିତା ଭୋଇ ଏବଂ ସୁନୀଲ ବାରିକ, ଅର୍ଜୁନ ଭୁଏ, ସୀତାରାମ ପ୍ରଧାନ, ଝସକେତନ ପ୍ରଧାନ, କୃଷକ ସଂଗଠନର ସୁଦାମ ପାତ୍ର, ବିକାଶ ମାଝୀ, ସୁରେଶ ନିକେଣ୍ଟି, ରମେଶ ମହାପାତ୍ର ନେତୃତ୍ୱ ନେଇଥିବା ବେଳେ ଶହ ଶହ ମହିଳା ପୁରୁଷମାନେ ଯୋଗ ଦେଇଥିଲେ।
ସୁଦାମ ପାତ୍ର, ସମ୍ପାଦକ, ଭେଡେନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା ବରଗଡ଼। ଆଜ ଆମର ଇନକେ ଆସବାର ମାନେ ହଉଛି ଆମର ପଞ୍ଚାୟତର ଇଛାପଦର ଆମର ଗୋଟେ ଗାଁ ଅଛି, ଯେନ୍ଟା ଆମର 1 ନମ୍ବର ୱାର୍ଡ଼। ସେଥିରୁ ସ୍କୁଲ ତରେ ଆର୍ ରାସ୍ତା ତରେ ବେଆଇନ ମଦଭାଟି ପୁରା ବ୍ରାଞ୍ଚ ନିର୍ମାଣ କରା ଚାଲିଛି। ସେଟା କାର ନିର୍ଦ୍ଦେଶରେ ଚାଲିଛେ, ସେତୁ କାର କାର ହାତ ଅଛି, ଆମେ ଜାନବାର ଲାଗି ଚାହୁଁଛୁ। ଆର୍ ଯଦି ସେ ଭାଟିଟା ବନବା, ଆମର ରେଶମ କଲେଜକେ ଛୁଆକର ଆବାରଟା ସେ ରାସ୍ତାରେ କମିଯିବା। ଇଛାପଦର ଛୁଆ ଓରେଗୁଡ଼ି ହାଇସ୍କୁଲକେ ଯାଉଛନ୍, ସେ ବାଟା ଆଉ ଡରେ ନାଇଁ ଯାନ୍। ଆର୍ ଆଶ୍ଚର୍ଯ୍ୟ କଥା ଯେ ଆଜକା ସେ ମଦଭାଟି ତରେ ଯେନ୍ ୟୁପି ସ୍କୁଲଟା ଅଛି, ଯେନ୍ ଛୋଟ ଛୋଟ ଛୁଆମାନେ ପଢ଼ି ଯାଏସନ୍, ସେନିର ଛୁଆମାନେ ଡରେ ପଢ଼ି ନାଇଁ ଯାଇ। ସ୍କୁଲ ଖୋଲା ହେଇଛେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଯାଇ। ଇଥିର୍ଲାଗି ଇ ପ୍ରଶାସନ ଦାୟୀ କି ଅବକାରୀ ବିଭାଗ ଦାୟୀ କି ସେ ମଦଭାଟିକେ ଜାଗା ଦେଲା ଲୋକ ଦାୟୀ ଆନଛେ, ମୁଇଁ ସରକାରକେ କ୍ୱେଶ୍ଚନ୍ କରୁଛେ। ହେଲାନ ଓଡ଼ିଶା ଶାସନରେ ମଦର ପ୍ରଚାର ପ୍ରସାର ବହୁତ ଜୋରରେ ହେଇଛେ। ଆର୍ ବର୍ତ୍ତମାନ କେନ୍ସି ବି ଗୋଟେ ଛକେ ଯାଅ ଆପଣ, କେନ୍ସି ଦୋକାନ ନାଇଁ ପାନ୍, ପେଟ୍ରୋଲ ଭରମି ବେଲେ ବି ନାଇଁ ପାନ୍, କିନ୍ତୁ ବଏଲର ଦୋକାନଟେ ଆର୍ ମଦ ଦୋକାନଟେ ନିଶ୍ଚୟ ପାଇବେ। ଇଟା ହଉଛେ ବରଗଡ଼ ଜିଲ୍ଲାର ପୁରା ସ୍ଥିତି ହେ, ଇଟା ବରଗଡ଼ ଜିଲ୍ଲାର ଅବସ୍ଥା ହେ। କେନ୍ସି ବି ଛକେ ଯାଅ, ହାତ ପାନ୍ତାରେ ଇନୁ ମଦ ମିଲୁଛି। ଆପଣ ବାକି ଜିନିଷ ନା ପାନ୍, ହାତ ଯଦି ଲମେଇ ନେଲେ ମଦ ମିଳି ଯାଉଛି। ମଦଭାଟି ସରକାର ବନ୍ଦ କରବା ତ ଠିକ୍ ଅଛେ, ନହେଲେ ଆମର ଲୋକ ଯେନ୍ ଆମର ଲୋକଙ୍କର ଯେନ୍ ଯେପରି ପରିମାଣରେ ଆକ୍ରୋଶ ଅଛେ, ଇହାଦେ ଆମର ଜଣେ ମା ଜଣେ କହୁଥିଲେ ଶୁଣୁଛନ୍, ନିଜେ ମାର୍ତୁଲ ଧରିକି ଏ କାନ୍ଥେ ପିଟି ନେବ।
ମୋର୍ ନାଁ ହଉଛେ ଲଲିତା ବାରିକ। ମୁଇଁ ରେଶମ ଗ୍ରାମ ପଞ୍ଚାୟତର ଇଛାପଦର ଗ୍ରାମରୁ ଆସିଛେ। ଆମର୍ ପାଖେ ବେଆଇନ ମଦ ଭାଟିଟେ ଖୋଲା ଯାଉଛେ, ସେଟାକେ ବନ୍ଦ କରବାର୍ ଲାଗି ଯାଇଛୁ। ସେ ମଦ ବ୍ରାଞ୍ଚଟା କେମିତି ବନ୍ଦ ହେବାର୍ ଯେ ସେଥିର୍ ଲାଗି ଆମେ ଆସୁଛୁ। ଆମର୍ ଛୁଆମାନେ ସେ ବାଟେ ରାସ୍ତା ଦେଇକରି ପଢ଼ି ଯାଉଛନ୍, ତାଙ୍କର ପଢ଼ା ଅସୁବିଧା ହଉଛେ। ଫେର୍ ପାଖେ ଭାଟି ହେବାର୍ ଲାଗି ଲୋକମାନେ ସେଠାନେ ରହିକରି ବହୁତ ଝାମେଲା ପତର କରବେ ବେଲେ ଭାଟି ହେଲେ ସୁବିଧା ହେବା କେ କାଁକି ବେଲେ ସେଥିର୍ ଲାଗି ଆମେ ମଦ ଭାଟି ବନ୍ଦ ମରୁଛନ୍, ନାନା ବେମାର ହେଇକରି ମଦ ପିଇକରି ସେମାନଙ୍କର ବେମାର ହେବାର୍ ଲାଗି ମରି ଯାଉଛନ୍।